Good morning. ଆଜି 6 ମଇ ବୁଧବାର। ଆଜି ସକାଳର କେତୋଟି ଖବର। ମହାମାରୀ କରୋନା କାରଣରୁ ସ୍ଥଗିତ ଥିବା ଅବଶିଷ୍ଟ ଦଶମ ପରୀକ୍ଷା ଆଉ ଦେଶରେ ଅନୁଷ୍ଠିତ ହେବ ନାହିଁ। ଏଥିପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଏଥିପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ସାରା ଦେଶରେ ଦଶମ ଶ୍ରେଣୀର ଆଉ କୌଣସି ପରୀକ୍ଷା ହେବ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ମହାମାରୀ କରୋନା ହେତୁ ସମଗ୍ର ଦେଶରେ ଦଶମ ଓ ଦ୍ୱାଦଶର କିଛି ପରୀକ୍ଷା ବାକି ଅଛି। ତେବେ ଦିଲ୍ଲୀର ଉତ୍ତର ପୂର୍ବ ଜିଲ୍ଲାମାନଙ୍କରେ ପିଲାମାନଙ୍କ ପାଇଁ ଏହି ଆଦେଶ କାର୍ଯ୍ୟକାରୀ ହେବ ନାହିଁ। ନମ୍ବର 2, ସେପ୍ଟେମ୍ବର 1 ତାରିଖରୁ ତମାଖୁ ଖାଇବା ପଡ଼ିବ ମହଙ୍ଗା, ସରକାର କଲେ କଡ଼ା ନିଷ୍ପତ୍ତି। ନମ୍ବର 3, ଲଗାତାର କମୁଛି ସୁନା ଦର। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଓ ରୂପା ଦାମ କେତେ ଅଛି। କରୋନା ଯୋଗୁଁ ଏବେ ସବୁ ବଜାରରେ ମାନ୍ଦାବସ୍ଥା ଜାରି ରହିଛି। ଏଭଳି ସ୍ଥିତିରେ ସୁନା ଦାମ ଲଗାତାର ଖସିବାରେ ଲାଗିଛି। ଆଜି ସୁନା ଦାମ 80% ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। 2020 ଅନୁସାରେ ଆଜି ସୁନା ଦାମ 0.01% ହ୍ରାସ ପାଇ 46,000 ପ୍ରତି 10 ଗ୍ରାମରେ ରହିଛି। ଅନ୍ୟପଟେ ରୂପା ଦାମ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ଆଜି ରୂପା ଦର 0.49% ବଢ଼ି କିଲୋଗ୍ରାମ ପିଛା 42,550 ଟଙ୍କାରେ ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଗତକାଲି ମଧ୍ୟ ସୁନା ଦାମ 10 ଗ୍ରାମକୁ 46,000 ଟଙ୍କାରେ ରହିଥିଲା। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆଜି 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ବୁଧବାର ଅପରାହ୍ନ ମଧ୍ୟରେ ଉତ୍ତର ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ରାଜ୍ୟର 17ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗ ରାଜ୍ୟର 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ରାଜ୍ୟର ସୁନ୍ଦରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, କୋରାପୁଟ ପ୍ରମୁଖ 8ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 8ଟି ଜିଲ୍ଲାକୁ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକ ବିଜୁଳି ଘଡ଼ଘଡ଼ି, ବର୍ଷା ପବନର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି। ଏଥିସହ ଆସନ୍ତା ମେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିବ ବୋଲି କହିଛି ପାଣିପାଗ ବିଭାଗ। ତ ରାଜ୍ୟର ଦେବଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, କଟକ ଓ ଭଦ୍ରକ ପ୍ରମୁଖ 9ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 9ଟି ଜିଲ୍ଲାର ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି, ବର୍ଷା ପବନ ମଧ୍ୟ ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି। କରୋନା ସଂକ୍ରମଣ ରୋକିବା ପାଇଁ ଆସନ୍ତା ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନ କଟକଣା ବଳବତ୍ତର ରଖାଯାଇଛି। ଏଥିଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେଣୁ ଏହି ସମୟରେ ଘରେ ରହି ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିକ୍ଷା ସଂଯୋଗ। ତେବେ ଆଜିଠାରୁ ଏହି ଅନଲାଇନ ପାଠପଢ଼ା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆରମ୍ଭ ହେବ। ଏଣିକି ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଏହି ଶିକ୍ଷାଦାନ ପ୍ରକ୍ରିୟା ଜୁନ୍ 13 ଯାଏଁ 6 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ହ୍ୱାଟ୍ସଆପ୍ ଜରିଆରେ ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ ହେବ। ଖୋର୍ଦ୍ଧା ଜିଲ୍ଲାର ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଥିବା ଏହି ପ୍ରକ୍ରିୟା ସଫଳ ହେବା ପରେ ସାରା ରାଜ୍ୟରେ ଲାଗୁ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଅନେକ ଶିକ୍ଷାବିତ ଏହି ଅନଲାଇନ୍ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତ ସେମାନଙ୍କ ମତରେ ବହୁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିକଟରେ ସ୍ମାର୍ଟଫୋନ୍ ନାହିଁ। ଏଭଳି ସ୍ଥିତିରେ ସେମାନଙ୍କ ପକ୍ଷେ ହ୍ୱାଟ୍ସଆପ୍ ଯୋଗେ ପାଠପଢ଼ା କଷ୍ଟସାଧ୍ୟ ହେବ। ଏହାଦ୍ୱାରା ଶିକ୍ଷାର ମାନ ହ୍ରାସ ପାଇବ। ଅପରପକ୍ଷରେ ଲକଡାଉନ ସମୟରେ ପିଲାମାନଙ୍କୁ ଶିକ୍ଷାଦାନ କରିବାର ଏହା ଏକ ଛୋଟ ପ୍ରୟାସ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ଏକ ଘଣ୍ଟା ଲେଖାଏଁ 4ଟି ପିରିୟଡ଼ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାଦାନ କରୁଛନ୍ତି। ତେବେ ସ୍କୁଲରେ ପାଠ ପଢ଼ିବା ଅଭ୍ୟାସ ଥିବାବେଳେ ଏବେ ହ୍ୱାଟ୍ସଆପ୍ରେ ପାଠ ପଢ଼ିବା କଷ୍ଟସାଧ୍ୟ ହେଉଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସମସ୍ତଙ୍କ ପାଇଁ ଅନଲାଇନ୍ ପ୍ରକ୍ରିୟାରେ ପାଠ ପଢ଼ିବା ସମ୍ଭବ ନୁହେଁ ବୋଲି ସେମାନେ କହିଛନ୍ତି। ତ ଏହା ଥିଲା ଆଜି ସକାଳର ଖବର। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।